ବର୍ତ୍ତମାନର ଏକ ବଡ଼ ଖବର, ସକଳ ସମ୍ପତ୍ତିର ଅଧିକାରୀ ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ 2 ଦିନ ହେଲା ଭୋକ ଉପାସରେ। ଖୋଲୁନି ମନ୍ଦିର ତାଲା, ଦେଖା ମିଳୁନି ପୂଜକର କି କମିଟିର। ଭକ୍ତ ଯାଇ ଦର୍ଶନ ନ ପାଇ ନିରାଶରେ ଫେରୁଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଏହି ଅଞ୍ଚଳର ପ୍ରତ୍ୟକ୍ଷ ଦେବତା ରୂପେ ଲୋକେ ମାନି ଆସୁଥିବା ନୀଳକଣ୍ଠେଶ୍ୱର ଆଜି ଭୋକ ଉପାସରେ। ଆଜି ସୋମବାର ହୋଇଥିବାରୁ ସକାଳୁ ସକାଳୁ ଉକ୍ତ ମନ୍ଦିରକୁ ଯାଇ ବହୁ ସମୟ ଅପେକ୍ଷା କରିଥିଲେ ମଧ୍ୟ ମନ୍ଦିର ଖୋଲିନଥିଲା। ଶେଷରେ ମନ୍ଦିର ବାହାରେ ଦୀପ ଲଗାଇ ଫେରିଥିଲେ ଭକ୍ତ। ଆଉ ନଡ଼ିଆ, ପଇଡ଼ ଭୋଗ ସବୁ ମନ୍ଦିର ବାରଣ୍ଡାରେ ହିଁ ଦେଖିବାକୁ ମିଳିଥିଲା। ଏଥିସହିତ ମାଳ ମାଳ ପଲିଥିନରେ ଭୋଗ ପୂଜା ଘଣ୍ଟିରେ ଝୁଲୁଥିବା ମଧ୍ୟ ଦେଖିବାକୁ ମିଳିଛି। ଶୁଣିବାକୁ ମିଳୁଛି ଯେ ରବିବାର ଠାରୁ ମନ୍ଦିରରେ ତାଲା ଝୁଲୁଛି। ପୂଜାରୀ ପୂଜାରୀ ଭିତରେ ମନାନ୍ତର ଥିବାରୁ କେହି ଆସୁନଥିବା ବେଳେ ମନ୍ଦିର କମିଟିର ଦାୟିତ୍ୱହୀନତା ପାଇଁ ସାଧାରଣରେ ଏବେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ମନ୍ଦିରର ଆୟ ଭଲ ଥିବା ବେଳେ ଠାକୁର ଆଜି ଅଗାଧୁଆ, ଅଖିଆ ଅପିଆ ରହିବା ଏହି ଅଞ୍ଚଳ ପାଇଁ ଶୁଭଙ୍କର ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଏ ଘଟଣା ସମ୍ପର୍କରେ ଜାଣିବାକୁ ଆମେ ମନ୍ଦିର ପୂଜକ ଓ କମିଟି ସହିତ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ।